ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବେଶକୁ ନେଇ ଥିବା ବିବାଦ ବୁଧବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପସ୍ଥିତିରେ ଦୁଇ ନିଯୋଗ ସମାଧାନ କରିଛନ୍ତି। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିବା ବେଳେ ଭଣ୍ଡାର ମେକାପ ଓ ପୁଷ୍ପାଳକମାନେ ଉପସ୍ଥିତ ଥିଲେ। ଆସନ୍ତା ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବାକୁ ଯାଉଥିବାରୁ ବେଶ ସମୟରେ ଯେଭଳି କୌଣସି ବିବାଦ ନ ଉପୁଜେ ସେ ନେଇ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ବୈଠକ ପରେ ପୁଷ୍ପାଳକ ନିଯୋଗ ସମ୍ପାଦକ ହରେକୃଷ୍ଣ ସିଂହାରୀ କହିଛନ୍ତି, ଶୃଙ୍ଖଳିତ ଭାବେ ଆଲୋଚନା ସରିଥିବା ବେଳେ ଦୋଳ ପୂର୍ଣ୍ଣିମାରେ ସୁନାବେଶକୁ ବିବାଦମୁକ୍ତ କରିବା ଲାଗି ନିଷ୍ପତ୍ତି ହୋଇଛି। ନିର୍ଦ୍ଧାରିତ ନିୟମ ଅନୁଯାୟୀ 3 ଜଣ ପାଳିଆ ସେବାୟତ ବେଶ ପାଇଁ ରହିବେ ଓ ସହଯୋଗ କରିବା ପାଇଁ ପାଳିରେ ଥିବା 6 ଜଣ ପୁଷ୍ପାଳକଙ୍କୁ ରଖାଯିବ। ମହାପ୍ରଭୁଙ୍କ ତ୍ରିମୁଣ୍ଡିକୁ ସୁନା ଅଳଙ୍କାର ଉଠାଇବାରେ ସହାୟକ କରିବେ। ସେହିପରି ଭଣ୍ଡାର ମେକାପ ସଭାପତି ନାରାୟଣ ମେକାପ କହିଛନ୍ତି, ମନ୍ଦିର ପ୍ରଶାସନଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ପରମ୍ପରାଗତ ଭାବେ ଯେଭଳି ନୀତିକାନ୍ତି ସମ୍ପାଦନ ହେବା କଥା ଦୋଳପୂର୍ଣ୍ଣମୀ ନୀତିକାନ୍ତି ସେପରି ସମ୍ପାଦିତ ହେବ। ବୈଠକରେ ଆଲୋଚନା ସଫଳ ହୋଇଛି। ଆସନ୍ତା ଦୋଳପୂର୍ଣ୍ଣିମାରେ ସୁନାବେଶ ନିର୍ଦ୍ଧାରିତ ସମୟରେ ଶେଷ କରାଯିବ। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଦୁଇ ଗୋଷ୍ଠୀ ସହ ଆଲୋଚନା କରି ଆମେ ସମାଧାନର ରାସ୍ତା ଖୋଜିଛୁ। ପୂର୍ବରୁ ଯେଭଳି ଭାବେ 3 3 ଜଣ ସେବାୟତ ସେବା ସମ୍ପାଦନ କରୁଥିଲେ, ଆସନ୍ତା ଦୋଳପୂର୍ଣ୍ଣମୀରେ ମଧ୍ୟ ସେହିଭଳି ହେବ। ତେବେ ସହଯୋଗ ପାଇଁ ଅତିରିକ୍ତ ପାଳିଆ ରହିବେ। ଉଲ୍ଲେଖଯୋଗ୍ୟ ଯେ ଗତ ନାଗାର୍ଜୁନ ଓ ସୁନାବେଶ ବେଳେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଅତ୍ୟଧିକ ସିଂହାରୀ ସେବକ ରତ୍ନ ସିଂହାସନ ଉପରେ ଥିବାରୁ ଭଣ୍ଡାର ମେକାପମାନେ ଅଳଙ୍କାର ବଢାଇବାକୁ ମନା କରିଥିଲେ। ଫଳରେ ନୀତିକାନ୍ତିରେ ବିଳମ୍ବ ହୋଇଥିଲା।